କଥା ଦେଇ କଥା ରଖିଲେ ରାଣୀ ପଣ୍ଡା। ଯାଜପୁର ଜିଲ୍ଲା କୁମ୍ଭାରଗାଡ଼ିଆ ଗ୍ରାମରେ କିଛିଦିନ ତଳେ ଗୌରୀ ଗଣନାଟ୍ୟ ଯାତ୍ରା କରିବାକୁ ଆସିଥିଲା ଏବଂ ସେହି ଯାତ୍ରା ପାର୍ଟିରେ ଆସିଥିଲେ ରାଣୀ ପଣ୍ଡା ଏବଂ ସେଦିନ ଷ୍ଟେଜ୍ରେ କହିଥିଲେ କି ଯଦି କୌଣସି ଲୋକ ଅସହାୟ ଅବସ୍ଥାରେ ଅଛନ୍ତି, ତାହେଲେ ମୁଁ ତାଙ୍କୁ ସାହାଯ୍ୟ କରିବି। ଏବଂ ସେହି ଗାଁରେ ରହୁଥିବା ବ୍ରଜକିଶୋରଙ୍କ ଘରକୁ ବୁଲିବାକୁ ଆସି ତାଙ୍କ ଘରର ପରିସ୍ଥିତି ଦେଖି ତାଙ୍କୁ 10,000 ଟଙ୍କା ସାହାଯ୍ୟ କରିଥିଲେ। ହେଲେ କିଛି ଦିନ ପରେ ଶୁଣିବାକୁ ପାଇଥିଲେ କି ବ୍ରଜ ମଉସା ଆରପାରିକୁ ଚାଲି ଯାଇଛନ୍ତି ବୋଲି। ଏକଥା ଶୁଣି ରାଣୀ ମ୍ୟାଡାମ ଆସି ତାଙ୍କ ଘରେ ପହଞ୍ଚି ସମସ୍ତ କ୍ରିୟାକର୍ମ କରି ଆଜି ଏକାଦଶ କ୍ରିୟାରେ ମଧ୍ୟ ଗ୍ରାମବାସୀଙ୍କୁ ପ୍ରୀତିଭୋଜନର ଆୟୋଜନ ବି କରିଥିଲେ ଏବଂ ସେ ପରିବାରର ସମସ୍ତ ଦାୟିତ୍ୱ ବହନ କରି ପୁଣି ଥରେ ଉଦାହରଣ ସାଜିଥିଲେ ରାଣୀ ପଣ୍ଡା।
ମଞ୍ଚକୁ ଯାଏ, ସବୁ ଜାଗାରେ ମୁଁ ଆନାଉନ୍ସମେଣ୍ଟ କରେ ଯେ ମୋ ଦ୍ୱାରା ଯାହା ଯେତିକି ହେଇପାରିବ, ମୋ ବ୍ୟକ୍ତିଗତର ଯେଉଁ ପୁଞ୍ଜିରୁ ମୁଁ 40% ଲୋକଙ୍କୁ ସାହାଯ୍ୟ ସହଯୋଗ କରିବି। ଏବଂ ମୁଁ ପ୍ରତ୍ୟେକ ମଞ୍ଚରେ ବି ଯେଉଁଠିକି ବି ଯାଇଛି, ମୁଁ ମୋ ଦ୍ୱାରା ଯାହା ଯେତିକି ହେଇଛି ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ସେମିତି ମୁଁ ଏଇ ଗାଁକୁ ଆସିଥିଲି। ଗାଁର ଗ୍ରାମବାସୀ ବୃନ୍ଦ, ଭାଇ ଭଉଣୀମାନେ ମୋତେ କହିଲେ ଯେ ଏଭଳି ପରିସ୍ଥିତି, ବୁଢ଼ା ମଉସା, ବୁଢ଼ା ମାଉସୀ ଜଣେ ଅଛନ୍ତି। ତାଙ୍କ ଘର ବିଷୟରେ ମୁଁ ଜାଣିଲି, ତାଙ୍କ ବିଷୟରେ ଜାଣିଲି, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଆସିଥିଲି ଦେଖା କରିବା ପାଇଁ ତାଙ୍କୁ। ଦେଖା ହେଇସାରିଲା ପରେ ମୋତେ କାହିଁକି କେଜାଣି ଫିଲ୍ ହେଲା କି ନାହିଁ, ତାଙ୍କୁ ମୁଁ ନିହାତି ଭାବରେ ମୋ ବାପା ମା' ବୋଲି ଗ୍ରହଣ କରିବା ଆବଶ୍ୟକତା ପଡ଼ୁଛି। ତେଣୁ ମୁଁ ତାଙ୍କୁ ଗ୍ରହଣ କରିଥିଲି। କଥା ବି ଦେଇଥିଲି ଯେ ତାଙ୍କର ଦୁଇ ଜଣଙ୍କର ଶେଷ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ପୋଷିବି ଏବଂ ତାଙ୍କର ଭଲ ମନ୍ଦ ବୁଝିବି। ତେଣୁ ମୋ ଦ୍ୱାରା ଯାହା ଯେତିକି ହେଇଥିଲା ମୁଁ ସାହାଯ୍ୟ ସହଯୋଗ କରିକି ଗଲା ପରେ କିଛି ଦିନ ଯାଇନି, ମୁଁ ଶୁଣିବାକୁ ପାଇଲି ଯେ ବୁଢ଼ା ମଉସା ଚାଲି ଯାଇଛନ୍ତି। ବହୁତ ଦୁଃଖର କଥା, ମୋତେ ଭାରି କଷ୍ଟ ଲାଗିଲା। ମୁଁ ଆସିଥିଲି। ତାପରେ ଆଜି ହେଉଛି ବୁଢ଼ା ମଉସାଙ୍କର 11ତମ ଦିନ। ତେଣୁ ମୋ ଦ୍ୱାରା ଗୋଟେ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରୁଛି ଏବଂ ମାଉସୀଙ୍କୁ ବି ମୁଁ ମୋର ମା' ବୋଲି ମାନି ନେଇଛି। ତାଙ୍କ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ନିହାତି ଭାବରେ ତାଙ୍କୁ ମୋ ପାଖରେ ରଖିବି, ତାଙ୍କର ସବୁ ଦାୟିତ୍ୱ ନେବି। ଏଇ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଓଡ଼ିଶାବାସୀଙ୍କର ମୋ ପ୍ରତି ରହିଥାଉ। ମୁଁ ନିହାତି ଭାବରେ ବିନା ସ୍ୱାର୍ଥରେ ସ୍ୱଇଚ୍ଛାରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ସମର୍ଥ ହେଇପାରେ।
ଦେଖିବାକୁ ପାଇଛୁ ଆପଣ ସବୁ ଜିଲ୍ଲାରେ ପ୍ରାୟ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ପ୍ରଥମ ଥର ଆପଣଙ୍କର ଯାଜପୁରରେ କେମିତି ଥିଲେ?
ନାଇଁ, ଯାଜପୁର।
ମୁଁ ନୀଳଧ୍ୱଜ ସାହୁ, ଘର କୁମ୍ଭୀରାଗଡ଼ିଆ ଆଉ ନୀଳଧ୍ୱଜ ଏଣ୍ଟରପ୍ରାଇଜେସର ମୁଁ ହେଉଛି ମାଲିକ। ନୀଳଧ୍ୱଜ ଏଣ୍ଟରପ୍ରାଇଜେସ୍, ଏଇଠି ଆମ ପାଖରେ ଗୋଟେ ଫାର୍ମ ହାଉସ୍ ଅଛି ଆପଣ ପଛପଟେ।
ଗାଁର ଜଣେ ଅସହାୟ ପରିବାରକୁ ରାଣୀ ପଣ୍ଡା ଆସିକି ସାହାଯ୍ୟ
ରାଣୀ ପଣ୍ଡାଙ୍କର ଏଇଭଳି କାର୍ଯ୍ୟକ୍ରମ ଆମେ ଆଗରୁ ଶୁଣିଥିଲୁ, କିନ୍ତୁ ଖାଲି ଶୁଣୁ, କିନ୍ତୁ କେବେ ଦେଖିନଥିଲୁ। ଆମେ ପ୍ରଥମ ଥର ପାଇଁ ଆମ ଗାଁରେ ଆମେ ଦେଖିଲୁ ସ୍ୱଚକ୍ଷୁରେ। ଏବଂ ସେ ଖାଲି ସାହାଯ୍ୟ କଲେ ନାହିଁ ଯେ ମଣିଷ ମଣିଷ ପ୍ରତି ଯେଉଁ ଭଲ ପାଇବା, ଶ୍ରଦ୍ଧା ରହିବା ଉଚିତ, ତାର ସେ ଗୋଟେ ନିଦର୍ଶନ। ସେ ଖାଲି ସାହାଯ୍ୟ କରିନାହାନ୍ତି, ଅନ୍ୟ ସମସ୍ତଙ୍କୁ ସେ ଗୋଟେ ଚେତନା ଦେଇଛନ୍ତି ଯେ ଆମେମାନେ ନିଜେ ବଞ୍ଚିବା ସହିତ ଯେତେ ଆମେ ସୁସ୍ଥରେ ବଞ୍ଚୁ, ଅନ୍ୟ ପାଇଁ ମଧ୍ୟ ଆମେ ଚିନ୍ତା କରିବାର ସମୟ ଏଟା ଏବଂ ଅନ୍ୟମାନଙ୍କ ପାଇଁ ବଞ୍ଚି ଶିଖିବାଟା ହିଁ ମହାନ ଗୋଟେ ମଣିଷର କାମ। ତେଣୁ ସେଇଥିପାଇଁ ତ ସେ ମାନେ ସମସ୍ତଙ୍କ ମନରେ ବର୍ତ୍ତମାନ ଓଡ଼ିଶା ସାରା ରାଣୀ ହେଇକି ବସିଛନ୍ତି ଏବଂ ତାଙ୍କୁ ଆମେ ନାୟିକା ବୋଲି ଗ୍ରହଣ କରୁଛୁ।
ବହୁତ ଲୋକ କହୁଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ବହୁତ ଖରାପ ଖରାପ କଥା କହୁଛନ୍ତି, ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ଶସ୍ତା କଥା କହିବାରେ ଲୋକଙ୍କୁ କିଛି ଫରକ ପଡ଼େନି, କାରଣ ରାଣୀ ପଣ୍ଡାଙ୍କର ଜୀବନ ଆମେ ଯାହା ଦେଖି ଆସୁଛୁ ଆରମ୍ଭରୁ, ସେ ଯେଉଁଭଳି ଷ୍ଟ୍ରଗଲ୍ କରି ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି ଏବଂ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଇଏ ଗୋଟେ ମଣିଷ ବଞ୍ଚିବାର କଳା ସମସ୍ତଙ୍କୁ ସେ ଶିଖେଇଛନ୍ତି ଯେ ବିପରୀତ ମାର୍ଗରେ ଗତି କରି କେମିତି ନିଜକୁ ଠିଆ କରିବାକୁ ପଡ଼େ, ନିଜର ଯଦି ଭିତରେ କିଛି ଇଣ୍ଟରନାଲ୍ ମାନେ ଭଲ ଗୁଣ ଅଛି, ତାକୁ ମାଧ୍ୟମ କରି କେମିତି ଆଗକୁ ଯାଇହେବ, ସିଏ ଏଇଟା ଲୋକଙ୍କୁ ଶିଖେଇଛନ୍ତି। ତେଣୁ
ମୁଁ ହେଉଛି ପ୍ରଦୀପ କୁମାର ଖିଲାର, ମା ହେଙ୍ଗୁଳା ଯାତ୍ରା କମିଟିର ସେକ୍ରେଟାରୀ।
ଯାତ୍ରା ପାର୍ଟିରେ ଆସିଥିଲେ ରାଣୀ ପଣ୍ଡା, କହିଥିଲେ କି ଯାହାର ଯାହା ଅସୁବିଧା ହବ ମୋତେ ଜଣେଇଦେବେ ଏବଂ ଆପଣଙ୍କ ଗାଁର ଜଣେ ବୃଦ୍ଧ ବ୍ୟକ୍ତି ଯିଏକି ମୃତ୍ୟୁ ମୁଖରେ ପଡ଼ିଥିଲେ, ତାଙ୍କୁ ରାଣୀ ପଣ୍ଡା ଆସି ସାହାଯ୍ୟ କରିଛନ୍ତି।
ଆଜ୍ଞା।
କ'ଣ ସାହାଯ୍ୟ କରିଛନ୍ତି, କ'ଣ ତାପରେ ଆପଣ?
ପ୍ରଥମେ ରାଣୀ ପଣ୍ଡାକୁ ଆମେ ଯେତେବେଳେ ଭେଟ କଲୁ, ଠାକୁରଙ୍କ କଥା କହିଥିଲୁ, ସେ ମନା କରିଥିଲେ। କହିଲେ ମୁଁ ସମାଜ ସେବା କରିବା ପାଇଁ ମନ ବଳେଇଛି, ମୁଁ ଅନ୍ୟ ଅନୁଷ୍ଠାନକୁ ଦେଇପାରିବିନି, ସମାଜ ସେବା ପାଇଁ ଦେବି।
ଏବଂ ଆମ କଥା ରଖି ବୃଦ୍ଧ ମଉସାଙ୍କୁ, ଅସହାୟଙ୍କୁ ସେ ସାହାଯ୍ୟ କରିଛନ୍ତି। ଯେଉଁ ବଦାନ୍ୟଟା ଦେଇଛନ୍ତି, ଆମେ ତାଙ୍କୁ ଭୁଲି ପାରିବୁନୁ। ଏବଂ ଆମ କଥା ରଖି ମଉସାଙ୍କର ଆସି ପ୍ରଥମେ ଯେତେବେଳେ ଦେଖାଗଲେ, 10,000 ଟଙ୍କା ଦେଇଯାଇଥିଲେ। ତାଙ୍କ ଆସବାବପତ୍ର କିଣିକି ବି ଆମେ ଦେଇଥିଲୁ। ତାପରେ ମଉସା 10-15 ଦିନ ପରେ ଏକ୍ସପାୟାର୍ଡ଼ କରିଗଲେ। ମୁଁ ବି ତାଙ୍କୁ ଇନଫର୍ମ କରିଥିଲି, ଯିଏକି ଆସିଥିଲେ ଏବଂ ତାଙ୍କୁ ଖଇ କଉଡ଼ି ବିଞ୍ଚିଥିଲେ, କାନ୍ଧରେ ନେଇଥିଲେ, ଶବ ସଂସ୍କାର କରିଥିଲେ ଏବଂ କହିଯାଇଥିଲେ, 11 ଦିନ ଯାହା ଖର୍ଚ୍ଚ ହେବ ମୁଁ ସବୁ କରିବି। ଏମିତି ମଣିଷ ଆମେ କେବେ ବି, ଦରଦୀ ମଣିଷ କେବେ ବି ଆମେ ପାଇବୁ ନାହିଁ। କାରଣ ରାନୀ ପଣ୍ଡାକୁ କିଏ କ'ଣ କହିପାରେ, ଆମ ପାଇଁ କିନ୍ତୁ ମହାନ। ଆମ ଯାତ୍ରା କମିଟି ପାଇଁ ହଉ, ଆମ ଗାଁ ପାଇଁ ହଉ, ମଉସା ମାଉସୀଙ୍କ ପାଇଁ ହଉ।
କଳିଙ୍ଗନଗରରୁ ସବିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।